ଦୀର୍ଘ 2 ବର୍ଷ ହେଲା ତାଲା ପଡ଼ିଛି ଟେଣ୍ଟ, ଲାଇଟ୍ ଆଉ ସାଉଣ୍ଡ ବ୍ୟବସାୟରେ। ମାଲିକମାନଙ୍କର ଯାହା ବି ସମ୍ବଳ ଥିଲା ସବୁକିଛି ସରିଯାଇଛି। ଆଉ ବର୍ତ୍ତମାନ ପୁଣି ଥରେ ସିଧା ସଳଖିବା ପାଇଁ କଷ୍ଟକର ହୋଇଯାଉଛି। ସରକାର ତ ସବୁ ଖୋଲିଲେ, ହେଲେ ଆମ ପ୍ରତି କାହିଁକି ଧ୍ୟାନ ଦେଲେ ନାହିଁ? ଆମ ପରିବାର ଚଳିବ କେମିତି? ଆମ ପାଖରେ କାମ କରୁଥିବା ଲୋକଙ୍କ ପରିବାର ବି କେମିତି ଚଳିବ? ବାହାଘର, ବ୍ରତଘର ଏବଂ ବିଭିନ୍ନ ପାର୍ଟିମାନଙ୍କୁ ଅତି କମ୍ରେ 300 ଲୋକ ଏକତ୍ରିତ ହେବା ପାଇଁ ସରକାର ଅନୁମତି ଦେଲେ ଆମେ ଲାଭବାନ ହେବୁ ବୋଲି ଦାବି ଜଣାଇଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଟେଣ୍ଟ, ଲାଇଟ୍ ଆଉ ସାଉଣ୍ଡ ଏବଂ ଫ୍ଲାୱାର ମାଲିକମାନେ ସୁବର୍ଣ୍ଣପୁର ଜିଲ୍ଲା ସୁରେଶ୍ୱରୀ ମନ୍ଦିରରୁ ବାହାରି ବ୍ଲକ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଥିଲେ। ସଂଘ ତରଫରୁ ପ୍ରକାଶ ଯେ ଆଜି ସାରା ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି।
ଆଜି କାଣା ବୋଲି ଦାବିପତ୍ର ଦେଇଛନ୍?
ଏଇଟା ଦୀର୍ଘ 2 ବର୍ଷ ହେଲା ଲକଡାଉନର ଶିକାରରେ ଆମେ ଟେଣ୍ଟ, ଫ୍ଲାୱାର, କ୍ୟାଟରିଂ, ଲାଇଟ୍, sound ସବୁ ମାଲିକମାନେ ତଥା ଆମର କର୍ମଚାରୀମାନେ ସବୁ ଆମ ଜୀବିକା ହରାଇ ସାରିଛୁ ଆଉ ସେଥିର୍ଲାଗି ଆମର ଅବସ୍ଥା ଦୟନୀୟ। ଆଜି ଆମେ 25 ଜଣ ବଦଳରେ 300 ଜଣଙ୍କର ପରମିସନ୍ ଦେବାର୍ ଲାଗି ଜିଲ୍ଲାପାଳଙ୍କର ପାଖେ ଦାବିପତ୍ର ପ୍ରଦାନ କରିଛୁ। ଆଉ ଇଥିର୍ ଲାଗି ଆମେ ପ୍ରଭାବିତ ହେଇକରି ଆମେ ମାଲିକମାନେ ଘର ଭଡ଼ା ଦେଇ ନାଇଁ ପାରବାର୍, ଗାଡ଼ିର EMI ଦେଇ ନାଇଁ ପାରବାର୍, ସେଥିର୍ଲାଗି ଆମେ ଡିଫଲ୍ଟର ହେଇଗଲୁନ। ଆଉ ଆମର ବହୁତ ଅସୁବିଧା ହେଉଛି, ଆମର କର୍ମଚାରୀମାନେ ବି ଆମେ ତାହାକୁ ପେମେଣ୍ଟ କରି ନାଇଁ ପାରବାର୍। ସେଥିର୍ଲାଗି ଆମେ ବହୁତ ଆମ ଜୀବିକା ହରେଇକରି ଆମେ ପୁରା ନିଃସହାୟ ହେଇକରି ଅଛୁ।
ଆଜି ସୁବର୍ଣ୍ଣପୁର ଜିଲ୍ଲାରେ କାଁ ବୋଲି ଦାବିପତ୍ର ଦେଇଛନ୍?
ଆମର ଟେଣ୍ଟ ହାଉସ୍, ଲାଇଟ୍ ହାଉସ୍, ଫୁଲ୍ ଆଉ କ୍ୟାଟରିଂ ବାଲେ, ଡିଜେ ଲାଇଟ୍ ସମସ୍ତେ ଆମେ ଦୀର୍ଘ 2 ବର୍ଷ ହେଲା ସବୁ ବନ୍ଦ ଅଛି, ଯାହାର ଫଳରେ ସମସ୍ତଙ୍କୁ ଚଳବାର ଅସୁବିଧା ହେଲାନ ଆଉ ସାମାନ ମାନେ ସବୁ ନଷ୍ଟ ହେବାର୍କେ ଗଲା। ଆଉ ସବୁଆଡ଼େ ସବୁ ଜିନିଷ ଚାଲିଲା, ଏସବୁ ଜିନିଷକେ କାଁ ଥିଲା ରୋକ କରାହେଇଛି। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବାର୍ ଲାଗି ଆଇଛୁ। ଯଦି ନାଇଁ ଶୁଣବେ, କାଲକେ ରାଜରାସ୍ତାକେ ଓହ୍ଲାମୁ, ସବୁ ସାମାନ ଆଣିକରି ରାଜରାସ୍ତା ଉପରେ କରମୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।